ଜୁହାର, ଜୟ ମା ସମଲେଇ। କମେଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରାମାୟଣ ତ ସବେ ଦେଖିଛୁ, କିନ୍ତୁ ରାବଣ ଆର୍ ସୀତା ମାତାଙ୍କର ଆକ୍ଚୁଆଲ ରିଲେସନ୍ କାଣା ଏ, ଏଇଟା ବହୁତ କମ୍ ଲୋକ ଜାଣିଛନ୍। ତାମାନେ 99% ଲୋକ ହିଁ ନା ଜାଣି ଯେ ସୀତା ମାତା ଆର୍ ରାବଣର ସମ୍ପର୍କଟା କାଣା ଏ। ତ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣଙ୍କୁ କହେମି ଯେ ସୀତା ମାତା ରାବଣଙ୍କର ସମ୍ପର୍କଟା କାଣା ଏ। ତ ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନା କରବେ। ସ୍କିପ୍ କରବେ ବେଲେ କିଛି ବୁଝି ନା ପାରନ୍। ତ ଫ୍ରେଣ୍ଡସ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ଦବେଇ ଦେବ। ଭିଡ଼ିଓ ପସନ୍ଦ ଲାଗଲା, ଲାଇକ୍ ଆର୍ ସେୟାର କରବ। ତ ଫ୍ରେଣ୍ଡସ୍, ରାବଣ ଯେନ୍ଟାକି ଲଙ୍କାର ରାଜା ଥିଲା, ଅସୁର ବି ଥିଲା ଆଉ ବହୁତ ଖରାପ ଲୋକ ବି ଥିଲା। ତ ସେ କାଣା କରେ, ତା ରାଜ୍ୟରେ ଯେତେବେଳେ ଟ୍ୟାକ୍ସ କଲେକ୍ସନ୍ କରେ, ରାଜ୍ୟକେ ଚଲାବାର୍ ଲାଗି ଟ୍ୟାକ୍ସ ତ କଲେକ୍ସନ୍ କରବା, ଆଉ ସେ ଜରୁରତରୁ ବେଶୀ କଲେକ୍ସନ୍ ବି କରେ। ତ ଯେତେବେଳେ ଟ୍ୟାକ୍ସ କଲେକ୍ସନ୍ କରୁଥିଲା, ଋଷି ମୁନିମାନେ ତପସ୍ୟା କରୁଥିଲେ, ସେ ତାକେ ଟ୍ୟାକ୍ସ ମାଗିଗଲା। ଯେତେବେଳେ ଋଷିମୁନିମାନଙ୍କୁ ଟ୍ୟାକ୍ସ ମାଗସି, ତ ଋଷିମୁନିମାନଙ୍କର ତ କିଛି ନାଥାଏ, ତପସ୍ୟା କରିକରି ଦିନ ଯାଉଛେ। ତ ଋଷିମାନେ ଯେତେବେଳେ କହେସନ୍, ଆମର୍ ନ କିଛି ନାଇନ, ଆମେ ତପସ୍ୟା କରିକରି ଅଛୁ, ସୁନା ରୂପା କି ସୁନାର ମୁଦ୍ରା କେନ ପାଇମୁ ଯେ ଆପଣଙ୍କୁ ଟ୍ୟାକ୍ସ ହିସାବରେ ଦେମୁ, ଆମର୍ ନ କିଛି ନାଇନ ଯେତେବେଳେ ବୋଲସନ୍, ତ ସେ କଥାଟା ରାବଣ ଯେତେବେଳେ ଜାଣସି, ତ ରାବଣ ବହୁତ ରାଗ ହେସି ଆର୍ ସେ ତାଙ୍କର ସୈନିକମାନଙ୍କୁ କହେସି ଯେ ଋଷିମୁନିମାନଙ୍କର ଟ୍ୟାକ୍ସ ହିସାବରେ ଯୋଉ ରକତ ଆନବ ଯାଉ। ତ ସୈନିକମାନେ ଋଷିମୁନିମାନଙ୍କର ହାତକେ ଧନୁଶର ତି ଆଞ୍ଚରି ଆଞ୍ଚରି ଗୋଟେ ମାଠିଆ ତି ରକତ ଛିନି ଛିନି ମାଠିଏ ରକତ ଆନସନ୍ ଆଉ ସେ ରକତକେ ରାବଣକେ ଦେଇଦେସନ୍। ତ ରାବଣ ସେ ରକତକେ ନେଇକରି ମନ୍ଦୋଦରୀକେ ଦେସି ଆର୍ କହେସି, ଏଟାକେ ଥାବେ ରଖିଥା, ମୁଇଁ ଯେତେବେଲେ ମାଗମି ଏଟା ଦେବୁ। ତ ମନ୍ଦୋଦରୀ ସେ ମାଠିଆକେ ନେଇକରି ତାକର ହିସାବେ ଥାବେ ଥୁଇ ଦେଇଥିସନ୍। ତ ଦିନେ ରାବଣ ଘରେ ନାଇଁ ଥାଏ, ବାହାରକେ ଯାଇଥିସି। ତ ରାତି ଯେତେବେଲେ ମନ୍ଦୋଦରୀ ଶୁଇଥିସନ୍, ତାହାକୁ ଶୋଷ କରସି। ତ ଅନ୍ଧାରେ ଯେତେବେଲେ ଝୁମରା ସୁରେ ଉଠିକରି ଆସନ୍ ଆର୍ ସେ ମାଠିଆକେ ପ୍ୟାନ୍ ଭାବିକରି ସେ ମାଠିଆ ରକତକେ ପିଇ ଦେସନ୍। ତ ମାଠିଆରେ ଋଷିମୁନିମାନଙ୍କର ରକତ ଥିସି, କିନ୍ତୁ ମନ୍ଦୋଦରୀ ତ ପ୍ୟାନ୍ ଭାବିକରି ପିଇ ଦେଇଛନ୍। ତ ଯେତେବେଲେ ରକତକେ ପିଇ ଦେସନ୍, ତ ମନ୍ଦୋଦରୀ ଗର୍ଭବତୀ ହେଇଯାଏସନ୍। ତ ମନ୍ଦୋଦରୀ ଯେତେବେଲେ ଗର୍ଭବତୀ ହେଇଯାଏସନ୍, ସେ ରାବଣକେ କେନ୍ତା କହିବେ ଯେ ମୁଇଁ ରକତ ପିଇଦେଲି ଯେ ଗର୍ଭବତୀ ହେଇଯାଇଛେଁ ବୋଲି? ଏଥିର୍ଲାଗି ରାବଣକେ କିଛି ନା କହନ୍। ତ ମନ୍ଦୋଦରୀ ଜାଣିଥିସନ୍ ଯେ ରାବଣ ଗର୍ଜନ କଲେ, ଯେତେବେଲେ ଗର୍ଜନ କରସନ୍, ତାମାନେ ରଡ଼ସନ୍, ସେତେବେଲେ ଗର୍ଭପାତ ହେଇଯାଏସି। ତ ମନ୍ଦୋଦରୀ ଦିନେ ରାବଣକେ କହେସନ୍ ଯେ ତମେ ରଡ଼ଲେ ତ ଗର୍ଭପାତ ହେଇଯାଏସି, କେନ୍ତା ରଡ଼ସ, ମୁଇଁ ସେ ଗର୍ଜନ ଟିକେ ଶୁନବାର୍କେ ଚାହୁଁଛେ। ତ ରାବଣ ବି ହଁ କହେସନ୍ ଆର୍ ପର୍ବତ ଉପରେ ଗୋଟେକେ ଯାଇକରି ଗର୍ଜନ କରସନ୍। ତ ରାବଣ ଯେତେବେଲେ ଗର୍ଜନ କରସନ୍, ମନ୍ଦୋଦରୀଙ୍କର ଗର୍ଭ ପଡ଼ିଯାଏସି। ଯେତେବେଲେ ଗର୍ଭ ପଡ଼ିଯାଏସି, ମନ୍ଦୋଦରୀ ସାଙ୍ଗେ ସାଙ୍ଗେ ସେ ଗର୍ଭକେ ଉଠେଇକରି ସେ ଯେନ୍ ରକତ ପିଇଥିଲେ ମାଠିଆତି ଫେର୍ ଭରି ଦେସନ୍ ଆର୍ ଯେନ୍ତା ଢପା ହେଇଥିଲା ସେଟାକେ ଫେର୍ ଢାପିକରି ରଖିଦେସନ୍। ତ ରାବଣ ଯେତେବେଲେ ମାଠିଆ ମାଗବେ, ସେ ମାଠିଆକେ ସେ ଦେଇଦେସନ୍। ତ ରାବଣ ସେ ମାଠିଆକେ ନେଇକରି ଜନକ ରାଜାଙ୍କର ଖେତ୍କେ ଯାଇକରି ସେଟାକେ ତୁପି ଦେସନ୍। ତ ଜନକ ରାଜାଙ୍କର ରାଜ୍ୟରେ ଯେତେବେଲେ ଅକାଲ ପଡ଼୍ସି, ଶୁଖା ପଡ଼ିଯାଏସି, ଚାଷ ବାଡ଼ି କିଛି ନହେଲେ ଭୁଖେ ମରସନ୍। ତ ଜନକ ରାଜା ଚିନ୍ତାରେ ଗୋଟେ ଋଷିମୁନି ବାସକେ ଯାଏସନ୍। ତ ଋଷିମୁନି ମାନେ କହେସନ୍ ଯେ ଯେତେବେଲେ ତୁମେ ପୂଜା ପାଠ କରିକରି ନିଜେ ଜୁତବ, ସେତେବେଲେ ପାଏନ୍ ବର୍ଷିବା। ତ ଇ କଥା ଶୁନିକରି ଜନକ ରାଜା ପୂଜା ପାଠ କରି କରି ନିଜେ ନଙ୍ଗଲ ଧରିକରି ଜୁତବାର ଆରମ୍ଭ କରସନ୍। ଯେତେବେଲେ ଜୁତବାର ଆରମ୍ଭ କରସନ୍, ତ ନଙ୍ଗଲ ଟିପିନ କାଣା ଟିକେ ଧରାଲା ମିତାଲ ଲାଗ୍ସି। ତ ସେଟାକେ ତେହେରୁ କୁଡ଼ବାର୍ ଲାଗି କହେସନ୍। ତ ଯେତେବେଲେ କୁଡ଼ସନ୍, ସେ ମାଠିଆ ବାହାରସି ଆର୍ ସେ ମାଠିଆ ଭିତରେ ଗୋଟେ ସୁନ୍ଦର ଛୁଆଟେ ବାହାରସି। ତ ସେ ଛୁଆକେ ଜନକ ରାଜା ନିଜର ପୁତ୍ରୀ ହିସାବେ ଗ୍ରହଣ କରସନ୍ ଆର୍ ତାକର ନାଁ ଦେସନ୍ ସୀତା। ଯେହେତୁ ମନ୍ଦୋଦରୀଙ୍କର ଗର୍ଭନ ସୀତା ମାତା ଥିଲେ, ସେଥିର୍ଲାଗି ବୋଲି ମନ୍ଦୋଦରୀ ଆର୍ ରାବଣ ସୀତା ମାତାଙ୍କର ମାତା ଆର୍ ପିତା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗଲା, ବେଶୀ ସେ ବେଶୀ ସେୟାର କର। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖବାର୍ ଲାଗି thank you.